ସ୍ୱାମୀ ବିବେକାନନ୍ଦଙ୍କ ବାଣୀ। ସ୍ୱାମୀ ବିବେକାନନ୍ଦ ମନର ଶକ୍ତି ବିଷୟରେ କହୁଛନ୍ତି। ଆମ ଜୀବନରେ ଯେଉଁ ଶକ୍ତିର ଏକାନ୍ତ ପ୍ରୟୋଜନ ରହିଛି, ସେହି ଶକ୍ତି ହେଉଛି ଆତ୍ମବିଶ୍ୱାସ। କାରଣ ଆମେ ଯାହାକୁ ପାପ କହୁ, ଦୁଃଖ କହୁ, ତା'ର ଗୋଟିଏ ମାତ୍ର କାରଣ ରହିଛି। ସେହି କାରଣ ହେଲା ଆମର ଦୁର୍ବଳତା। ଦୁର୍ବଳତା ସଙ୍ଗରେ ଆସେ ଅଜ୍ଞାନ ଏବଂ ଅଜ୍ଞାନ ସହିତ ଆସେ ଦୁଃଖ। ଦୁର୍ବଳ ହୁଅ ନାହିଁ, ଶକ୍ତିମାନ ହୁଅ। ତୁମ ମଧ୍ୟରେ ଅନନ୍ତ ଶକ୍ତି ରହିଛି। ସେ ହିଁ ସାଧୁ ଯେ କେବେ ବି ଦୁର୍ବଳ ହୁଏ ନାହିଁ ଏବଂ ସବୁ ପରିସ୍ଥିତିର ମୁକାବିଲା କରିପାରେ। ଜାଣି ରଖ, ସକଳ ପାପ ଓ ସକଳ ଅଶୁଭ ଏକମାତ୍ର ଦୁର୍ବଳତା ଶବ୍ଦ ଦ୍ୱାରା ହିଁ ନିର୍ଦ୍ଦିଷ୍ଟ ହୋଇପାରେ। ସକଳ ଅସତ୍କାର୍ଯ୍ୟର ମୂଳ ହେଉଛି ଦୁର୍ବଳତା। ସକଳ ସ୍ୱାର୍ଥପରତାର ଉତ୍ସ ହେଉଛି ଦୁର୍ବଳତା। ଏହି ଦୁର୍ବଳତା ହିଁ ଅନ୍ୟର କ୍ଷତି ପହଞ୍ଚାଏ। ଏହି ଦୁର୍ବଳତା ଯୋଗୁଁ ହିଁ ଜୀବ ତାହାର ପ୍ରକୃତ ସ୍ୱରୂପ ପ୍ରକାଶ କରିପାରେ ନାହିଁ। ମନରେ ଓ ମୁହଁରେ ଖୁବ୍ ଜୋର ଆଣିବ। ମୁଁ ହୀନ, ମୁଁ ହୀନ କହୁ କହୁ ମଣିଷ ହୀନ ହୋଇଯାଏ। ସବୁ ପ୍ରକାର ଦୁର୍ବଳତାର ଅନୁଭବକୁ ହିଁ ପାପ କୁହାଯାଏ। ଏହି ଦୁର୍ବଳତାରୁ ହିଁ ହିଂସା ଓ ଦ୍ୱେଷ ଆଦିର ଉନ୍ମେଷ ହୁଏ। ସେଥିପାଇଁ ଦୁର୍ବଳତାର ନାମ ହିଁ ପାପ। ନିଜ ପ୍ରତି ବିଶ୍ୱାସୀ ହୁଅ। ଆମର ବର୍ତ୍ତମାନ ଆବଶ୍ୟକ ଶକ୍ତି ସଞ୍ଚାର। ତୁମମାନଙ୍କର ସ୍ନାୟୁକୁ ସତେଜ କର। ଆମର ଆବଶ୍ୟକ ଲୌହରେ ଗଢ଼ା ମାଂସପେଶୀ ଓ ଇସ୍ପାତରେ ଗଢ଼ା ସ୍ନାୟୁ। ଆମେ ଅନେକ ଦିନ ଧରି କାନ୍ଦିଛୁ। ବର୍ତ୍ତମାନ ଆଉ କାନ୍ଦିବାର ପ୍ରୟୋଜନ ନାହିଁ। ବର୍ତ୍ତମାନ ନିଜ ଗୋଡ଼ରେ ନିଜେ ଠିଆ ହୋଇ ମନୁଷ୍ୟ ହୁଅ। ପାପ, ଦୁଃଖ ପ୍ରଭୃତି ପୁଣି କ'ଣ? ଏଗୁଡ଼ିକ ତ ଦୁର୍ବଳତାର ହିଁ ଫଳ। ଲୋକ ପିଲାଦିନରୁ ଶିକ୍ଷା ପାଏ ଯେ ସେ ଦୁର୍ବଳ ଓ ପାପୀ। ଜଗତ ଏହିପରି ଶିକ୍ଷା ଦ୍ୱାରା ଦିନକୁ ଦିନ ଦୁର୍ବଳରୁ ଦୁର୍ବଳତର ହୋଇଛି। ସେମାନଙ୍କୁ ଶିଖାଅ ଯେ ସେମାନେ ସମସ୍ତେ ହିଁ ସେହି ଅମୃତର ସନ୍ତାନ। ଏପରିକି ଯେଉଁମାନଙ୍କ ଭିତରେ ଆତ୍ମାର ପ୍ରକାଶ ଅତି କ୍ଷୀଣ, ସେମାନଙ୍କୁ ମଧ୍ୟ ତାହା ଶିଖାଅ। ବାଲ୍ୟକାଳରୁ ହିଁ ସେମାନଙ୍କ ମସ୍ତିଷ୍କରେ ଏହିଭଳି ଚିନ୍ତା ସବୁ ପ୍ରବେଶ କରୁ, ଯାହା ସେମାନଙ୍କୁ ଯଥାର୍ଥ ସାହାଯ୍ୟ କରିବ, ଯାହା ସେମାନଙ୍କୁ ସବଳ କରିବ, ଯାହାଦ୍ୱାରା ସେମାନଙ୍କର ଗୋଟାଏ ଯଥାର୍ଥ ହିତ ସାଧିତ ହେବ। ଦୁର୍ବଳତା ଓ ଅବସାଦଦାୟକ ଚିନ୍ତା ଯେପରି ସେମାନଙ୍କ ମସ୍ତିଷ୍କରେ ପ୍ରବେଶ ନ କରେ। ପ୍ରଥମେ ତୁମର ଦେହକୁ ଶକ୍ତିଶାଳୀ କର, ତେବେ ଯାଇ ତୁମେ ମନ ଉପରେ ନିୟନ୍ତ୍ରଣ ହାସଲ କରିପାରିବ। ଯେ ପର୍ଯ୍ୟନ୍ତ ଜଣେ ବୀର ନ ହୋଇଛି, ସେ ପର୍ଯ୍ୟନ୍ତ ଈର୍ଷା, ଦ୍ୱେଷ ତା ହୃଦୟରୁ କଦାପି ଯିବ ନାହିଁ। ଏ କଥା କହିବା ଅତି ସହଜ ଯେ କାହାରିକୁ ଘୃଣା କର ନାହିଁ, କୌଣସି ଅଶୁଭ କର୍ମର ପ୍ରତିକାର କର ନାହିଁ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଏହାର ପ୍ରକୃତ ଅର୍ଥ କ'ଣ ତାହା ଆମେ ଜାଣୁ। ଯେତେବେଳେ ସମାଜର ଦୃଷ୍ଟି ଆମ ଉପରେ, ସେତେବେଳେ ଆମେ ଅପ୍ରତିକାରର ଅଭିନୟ କରୁ। କିନ୍ତୁ ଘୃଣା ଏବଂ ପ୍ରତିକାରର ଇଚ୍ଛା ପ୍ରତି ମୁହୂର୍ତ୍ତରେ ପଚା ଘା ପରି ଆମ ଶରୀରକୁ କ୍ଷୟ କରି ଚାଲିଥିବ। ଏହା କପଟତା ମାତ୍ର। ଏହାଦ୍ୱାରା କୌଣସି କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ନରନାରୀ ବା ବାଳକ ବାଳିକା ଯେତେବେଳେ ଦୈହିକ, ମାନସିକ ବା ଆଧ୍ୟାତ୍ମିକ ଶିକ୍ଷା ପାଆନ୍ତି, ମୁଁ ସେମାନଙ୍କୁ ଏହି ଗୋଟିଏ ପ୍ରଶ୍ନ ପଚାରିଥାଏ, ତୁମେ କ'ଣ ସମର୍ଥ? ତୁମେ କ'ଣ ଶକ୍ତି ଅନୁଭବ କରୁଛ? କାରଣ ମୁଁ ଜାଣେ ସତ୍ୟ ହିଁ ଏକମାତ୍ର ବଳ ବା ଶକ୍ତି ପ୍ରଦାନ କରେ। ହୀନ ବୁଦ୍ଧି, ହୀନ ସାହସର ମୁଣ୍ଡରେ ଗୋଇଠା ମାରି ମୁଁ ବୀର୍ଯ୍ୟବାନ, ମୁଁ ମେଧାବାନ, ମୁଁ ବ୍ରହ୍ମବିତ୍, ମୁଁ ପ୍ରଜ୍ଞାବାନ କହୁ କହୁ ଠିଆ ହୋଇପଡ଼ିବ। କେବେ ହେଲେ ମନରେ ଦୁର୍ବଳତା ଆସିବାକୁ ଦେବ ନାହିଁ। ଶକ୍ତି ହିଁ ଏହି ପାର୍ଥିବ ଦୁର୍ଭୋଗର ଏକମାତ୍ର ମହୌଷଧି। ଦରିଦ୍ରମାନେ ଯେତେବେଳେ ଧନୀମାନଙ୍କ ଦ୍ୱାରା ପଦଦଳିତ ହୁଅନ୍ତି, ସେତେବେଳେ ଶକ୍ତି ସେମାନଙ୍କର ଏକମାତ୍ର ଔଷଧ।
ମୂର୍ଖ ଯେତେବେଳେ ବିଦ୍ୱାନ ଦ୍ୱାରା ଉତ୍ପୀଡ଼ିତ ହୁଏ, ସେତେବେଳେ ଏହି ଶକ୍ତି ହିଁ ତାହାର ଏକମାତ୍ର ଔଷଧ। ପୁଷ୍ଟିକର ଉତ୍ତମ ଆହାରରେ ପ୍ରଥମେ ଶରୀର ଗଢ଼ିବାକୁ ହେବ, ତେବେ ତ ମନରେ ବଳ ହେବ। ମନଟା ଶରୀରର ହିଁ ସୂକ୍ଷ୍ମାଂଶ। ଯାହା ଶ୍ରେୟ ତାହାର ଏକମାତ୍ର ପରୀକ୍ଷା ହେଲା, ଏହା ଆମମାନଙ୍କୁ ବଳବାନ କରେ। ଯେତେବେଳେ ତୁମେ କୁହ, ମୁଁ ମରଣଶୀଳ କ୍ଷୁଦ୍ର ଜୀବ, ସେତେବେଳେ ତୁମେ ମିଥ୍ୟା କହୁଛ। ତୁମେ ନିଜ ଉପରେ ମିଥ୍ୟାର ଆବରଣ କରୁଛ। ତୁମେ ଯେପରି ସମ୍ମୋହିତ ହୋଇ ନିଜକୁ ଅସତ୍, ଦୁର୍ବଳ, ହତଭାଗ୍ୟ କରିପକାଉଛ। ଜଗତର ଅନନ୍ତ ଶକ୍ତି ତୁମରି ଭିତରେ। କେଉଁ କୁସଂସ୍କାର ତୁମ ମନକୁ ଆବୃତ କରି ରଖିଛି, ତାହାକୁ ଦୂର କରି ସାହସୀ ହୁଅ। ହୃଦୟରେ କ୍ରମେ କ୍ରମେ ବଳ ଆଣିବାକୁ ହେବ। ଗୋଟାଏ ମଣିଷ ଯଦି ତିଆରି ହୁଏ, ତେବେ ଲକ୍ଷ ଲକ୍ଷ ବକ୍ତୃତାର ଫଳ ହେବ। ୟାଦୃଶୀ ଭାବନା ୟସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯିଏ ଯେମିତି ଚିନ୍ତା କରେ, ସେ ସେମିତି ହୋଇଯାଏ। ଯଦି ତୁମେ ନିଜକୁ ଦୁର୍ବଳ ଭାବ, ତେବେ ତୁମେ ଦୁର୍ବଳ ହେବ। ତେଜସ୍ୱୀ ଭାବିଲେ ତେଜସ୍ୱୀ ହେବ। ଯଦି ତୁମେ ନିଜକୁ ଅପବିତ୍ର ଭାବ, ତେବେ ତୁମେ ଅପବିତ୍ର ହେବ। ନିଜକୁ ଶୁଦ୍ଧ ଭାବିଲେ ଶୁଦ୍ଧ ହିଁ ହେବ। ଅଦ୍ୱୈତବାଦ ଆମମାନଙ୍କୁ ନିଜକୁ ଦୁର୍ବଳ ଭାବିବାକୁ ଉପଦେଶ ଦିଏ ନାହିଁ, ପରନ୍ତୁ ନିଜକୁ ତେଜସ୍ୱୀ, ସର୍ବଶକ୍ତିମାନ ଓ ସର୍ବଜ୍ଞ ଭାବିବାକୁ ଉପଦେଶ ଦିଏ। ଆମ ଉପନିଷଦ ଯେତେ ବଡ଼ ହେଉନା କାହିଁକି, ଅନ୍ୟାନ୍ୟ ଜାତି ତୁଳନାରେ ଆମ ପୂର୍ବପୁରୁଷ ଋଷିଗଣ ଯେତେ ବିଜ୍ଞ ହୁଅନ୍ତୁ ନା କାହିଁକି, ମୁଁ ତୁମମାନଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆମେ ଦୁର୍ବଳ, ଅତି ଦୁର୍ବଳ। ପ୍ରଥମତଃ ଆମର ଶାରୀରିକ ଦୁର୍ବଳତା। ଏହି ଶାରୀରିକ ଦୁର୍ବଳତା ଆମର ଅନ୍ତତଃ ଏକ ତୃତୀୟାଂଶ ଦୁଃଖର କାରଣ। ଶୁଆ ପରି ଆମେ ବହୁତ କିଛି ରଟୁ, କିନ୍ତୁ ଆଚରଣରେ ପଶ୍ଚାତ୍ପଦ। ଏହାର କାରଣ କ'ଣ? ଶାରୀରିକ ଦୁର୍ବଳତା ହିଁ ଏହାର କାରଣ। ଦୁର୍ବଳ ମସ୍ତିଷ୍କ କିଛି କରିପାରେ ନାହିଁ। ମସ୍ତିଷ୍କକୁ ସୁସ୍ଥ କରିବାକୁ ପଡ଼ିବ। ତୁମେମାନେ ସିଂହ ସ୍ୱରୂପ। ତୁମେମାନେ ଆତ୍ମା, ଶୁଦ୍ଧ ସ୍ୱରୂପ, ଅନନ୍ତ ଓ ପୂର୍ଣ୍ଣ। କିନ୍ନାମ ରୋଦିଷି ସଖେ ତ୍ୱୟି ସର୍ବଶକ୍ତିଃ। ଜଗତର ମହାଶକ୍ତି ତୁମମାନଙ୍କ ଭିତରେ, ହେ ସଖେ, କାହିଁକି ତୁମେ ରୋଦନ କରୁଅଛ? ମସ୍ତିଷ୍କ ଓ ମାଂସପେଶୀ ସମୂହ ସମାନ ଭାବରେ ପରିପୁଷ୍ଟ ହେବା ଆବଶ୍ୟକ। ଯଦି ସ୍ନାୟୁ ଲୁହା ପରି ଶକ୍ତ ଓ ମସ୍ତିଷ୍କ ତୀକ୍ଷ୍ଣ ବୁଦ୍ଧିସମ୍ପନ୍ନ ହୁଏ, ତେବେ ସମଗ୍ର ଜଗତକୁ ପଦାନତ କରାଯାଏ। ଶରୀରକୁ ଖୁବ୍ ମଜବୁତ କରିବାର କଳା ଶିଖିବାକୁ ହେବ ଓ ସମସ୍ତଙ୍କୁ ଶିଖାଇବାକୁ ହେବ। ଦେହ ଓ ମନ ସମତାଳରେ ଗତି କରିବା ଆବଶ୍ୟକ। ଶରୀରକୁ ସବଳ କରିବାର ପ୍ରୟୋଜନୀୟତା ବୁଝିପାରିଲେ ଲୋକମାନେ ନିଜେ ନିଜେ ହିଁ ସେ ବିଷୟରେ ଯତ୍ନ କରିବେ। ବର୍ତ୍ତମାନ ସମୟ ଆନନ୍ଦରେ ବି କ୍ରନ୍ଦନ କରିବା ପାଇଁ ନୁହେଁ। ଆମେମାନେ ଯଥେଷ୍ଟ କାନ୍ଦିଛୁ। ବର୍ତ୍ତମାନ ଆଉ ଆମମାନଙ୍କର କୋମଳ ଭାବ ଅବଲମ୍ବନ କରିବାର ଦରକାର ନାହିଁ। ଏପରି କୋମଳତା ସାଧନ କରି କରି ଆମେ ଏବେ ଜୀବନ୍ମୃତ ହୋଇପଡ଼ିଛୁ। ଆମେ ତୁଳା ପରି କୋମଳ ହୋଇପଡ଼ିଛୁ। ଆମ ଦେଶ ପକ୍ଷରେ ବର୍ତ୍ତମାନ ପ୍ରୟୋଜନ ଲୌହବତ୍ ଦୃଢ଼ ମାଂସପେଶୀ ଓ ଇସ୍ପାତ ପରି ସ୍ନାୟୁ ସମ୍ପନ୍ନ ହେବା। ଏପରି ଦୃଢ଼ ଇଚ୍ଛାଶକ୍ତି ଦରକାର ଯେ କେହି ଯେପରି ତାହାର ପ୍ରତିରୋଧ ପାଇଁ ସମର୍ଥ ହେବେ ନାହିଁ। ତାହା ଯେପରି ବ୍ରହ୍ମାଣ୍ଡର ସମୁଦାୟ ରହସ୍ୟ ଭେଦ ପାଇଁ ସମର୍ଥ ହେବ। ଯଦିବା ଏହି କାର୍ଯ୍ୟ ସାଧନ ପାଇଁ ସମୁଦ୍ରର ଅତଳ ତଳକୁ ଯିବାକୁ ପଡ଼େ, ଯଦିବା ସର୍ବଦା ସବୁ ପ୍ରକାର ମୃତ୍ୟୁକୁ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ରହିବାକୁ ପଡ଼େ। ହେ ମୋର ସନ୍ତାନଗଣ, ତୁମେମାନେ ଯଦି ଜଗତକୁ ଏକଥା ଶୁଣାଇପାର, କ୍ଳୈବଂ ମାସ୍ମ ଗମ ପାର୍ଥ ନୈତତ୍ତ୍ୱୟୁପପଦ୍ୟତେ। ହେ ପାର୍ଥ, ଏପରି କାତର ହୁଅ ନାହିଁ, ଏପରି କାପୁରୁଷତା ତୁମକୁ ଶୋଭା ପାଇନାହିଁ। ତାହେଲେ 3 ଦିନ ମଧ୍ୟରେ ଏ ସମସ୍ତ ରୋଗ, ଶୋକ, ପାପ ଓ ତାପ କେଉଁଆଡ଼େ ଚାଲିଯିବ। ଜଗତ ନିକଟରେ ମୁଁ ଏହି କଥା ହିଁ କହିବାକୁ ଚାହେଁ, ଶକ୍ତିମାନ ହୁଅ। ଶକ୍ତି ଓ କ୍ରମୋନ୍ନତି ହିଁ ଜୀବନର ଚିହ୍ନ, ଦୁର୍ବଳତା ମୃତ୍ୟୁର ଚିହ୍ନ। ଯାହା କିଛି ଦୁର୍ବଳତାର ପ୍ରତୀକ ତାକୁ ଏଡ଼ାଇ ଯାଅ, ତାହା ହିଁ ମୃତ୍ୟୁ। ଯଦି କିଛି ଶକ୍ତିଦାୟୀ ହୋଇଥାଏ, ତେବେ ତାହା ପାଇଁ ନରକକୁ ଯିବାକୁ ହେଲେ ମଧ୍ୟ ଯାଅ ଏବଂ ତାହା ଲାଭ କର।
ଶକ୍ତିଶାଳୀ ହୁଅ, ପୁରୁଷୋଚିତ ହୁଅ। ସେ ପର୍ଯ୍ୟନ୍ତ ମୋର ଜଣେ ଦୁଷ୍ଟ ଲୋକ ପ୍ରତି ବି ସମ୍ମାନ ଅଛି, ଯେ ପର୍ଯ୍ୟନ୍ତ ସେ ପୁରୁଷୋଚିତ ଓ ଶକ୍ତିଶାଳୀ। କାରଣ ଶକ୍ତି ହିଁ ଦିନେ ତାକୁ ତା'ର ମନ୍ଦ ପ୍ରକୃତିକୁ ତ୍ୟାଗ କରାଇବ ଏବଂ ସମସ୍ତ ସ୍ୱାର୍ଥପରତା ବର୍ଜିତ କରାଇବ। ପରିଶେଷରେ ଏହା ତାକୁ ସତ୍ୟ ପାଖରେ ପହଞ୍ଚାଇବ। ତେଜ, ବୀର୍ଯ୍ୟ, ଜୀବନୀ ଶକ୍ତି, ଆଶା, ସ୍ୱାସ୍ଥ୍ୟ ଏବଂ ଯାହା କିଛି ମଙ୍ଗଳକର, ତାହାର ଲକ୍ଷଣ ହେଲା ଶକ୍ତି। ମୋର ସକଳ ଶିକ୍ଷାର ପ୍ରଥମ ଓ ପ୍ରଧାନ କଥା ହେଉଛି, ଯାହା କିଛି ତୁମର ଆଧ୍ୟାତ୍ମିକ, ମାନସିକ ଓ ଶାରୀରିକ ଦୁର୍ବଳତା ଆଣେ, ତାହାକୁ ତୁମେ ପାଦର ଆଙ୍ଗୁଠିରେ ମଧ୍ୟ ସ୍ପର୍ଶ କର ନାହିଁ। ଢକ୍କା ଢୋଲ କ'ଣ ଦେଶରେ ତିଆରି ହୁଏ ନାହିଁ? ତୁରୀ ଭେରୀ କ'ଣ ଭାରତରେ ମିଳେ ନାହିଁ? ସେହିସବୁ ଗୁରୁଗମ୍ଭୀର ଆୱାଜ ପିଲାମାନଙ୍କୁ ଶୁଣାଅ। ପିଲାଦିନରୁ ବାଦ୍ୟର କୋମଳ ସ୍ୱର ଶୁଣି ଶୁଣି ଦେଶଟା ଯେ ଅବଳାଙ୍କ ଦେଶ ହୋଇଗଲା, ଏହାଠାରୁ ବେଶୀ ଆଉ କ'ଣ ଅଧଃପତନକୁ ଯିବ? କବି କଳ୍ପନା ମଧ୍ୟ ଏ ଛବି ଆଙ୍କିବାକୁ ଯାଇ ହାରିଯିବ। ଡମ୍ବରୁ ଶିଙ୍ଗା ବଜାଇବାକୁ ହେବ, ଢକ୍କାରେ ବ୍ରହ୍ମରୁଦ୍ରତାଳର ଦୁନ୍ଦୁଭି ନାଦ ଉଠାଇବାକୁ ହେବ। ମହାବୀର ମହାବୀର ଧ୍ୱନିରେ ଏବଂ ହର ହର ବମ୍ ବମ୍ ଶବ୍ଦରେ ଚତୁର୍ଦିଗ କମ୍ପିତ କରିବାକୁ ହେବ। ଯେଉଁ ସବୁ ଗୀତବାଦ୍ୟରେ ମନୁଷ୍ୟ ହୃଦୟର କୋମଳ ଭାବ ସମୂହ ଉଦ୍ଦୀପିତ ହୁଏ, ସେସବୁ କିଛି ଦିନ ପାଇଁ ବର୍ତ୍ତମାନ ବନ୍ଦ ରଖିବାକୁ ହେବ। ଖେୟାଲ ଟପ୍ପା ବନ୍ଦ କରି ଧ୍ରୁପଦ ସଙ୍ଗୀତ ଶୁଣିବାକୁ ଲୋକଙ୍କୁ ଅଭ୍ୟାସ କରାଇବାକୁ ହେବ। ବୈଦିକ ଛନ୍ଦର ମେଘମନ୍ଦ୍ରରେ ଦେଶର ପ୍ରାଣ ସଞ୍ଚାର କରିବାକୁ ହେବ। ସକଳ ବିଷୟରେ ବୀରତ୍ୱର କଠୋର ମହାପ୍ରାଣତା ଆଣିବାକୁ ହେବ। ଏହି ରୂପେ ଆଦର୍ଶର ଅନୁସରଣ କଲେ ତେବେ ଯାଇ ବର୍ତ୍ତମାନ ଜୀବର କଲ୍ୟାଣ, ଦେଶର କଲ୍ୟାଣ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।